ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଗୋଟେ ପଟେ ଅକ୍ଷୟ ତୃତୀୟାରେ ରଥଘାଟ ଅନୁକୂଳ ହେଉଥିବା ବେଳେ ଆଉ ଗୋଟେ ପଟେ ନରେନ୍ଦ୍ର ପୁଷ୍କରିଣୀରେ ଯାହାକି ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଆରମ୍ଭ ହବ। ଅତ୍ୟଧିକ ଗରମରୁ ମହାପ୍ରଭୁ ଆଜି ଚନ୍ଦନ ଯାତ୍ରା କରିବେ। ବିସ୍ତୃତ ଭାବେ ଏ ଭିଡ଼ିଓରେ ଦେଖିବେ ଯାହାକି ମହାପ୍ରଭୁଙ୍କର ରଥଘାଟ ଅନୁକୂଳ ଏବଂ ଚନ୍ଦନ ଯାତ୍ରାର ଭିଡ଼ିଓ। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମାଧବ ଚନ୍ଦ୍ର ପୂଜା ପଣ୍ଡା, ସମ୍ପାଦକ ପୂଜା ପଣ୍ଡା ନିଯୋଗ।
ଆଜ୍ଞା, ଆଜି ହେଉଛି ମହାପ୍ରଭୁଙ୍କର ରଥ ଯାହାକି କାଠ ଅନୁକୂଳ ହବ। ବିସ୍ତୃତ ଭାବେ କୁହନ୍ତୁ, ଏଠି ଆଜ୍ଞା ଆସିବା ପରେ କିଭଳି ନୀତିକାନ୍ତିରେ ହୁଏ ଆଉ ଆଜି ଯୋଉ ଚନ୍ଦନ ଯାତ୍ରା ହୁଏ, ମହାପ୍ରଭୁ ଗରମ ତାପ ପାଇଁ ଚନ୍ଦନ ଯାତ୍ରା କରୁଛନ୍ତି, ବିସ୍ତୃତ ଭାବେ ଟିକେ।
ଦେଖନ୍ତୁ, ଇଏ ହେଉଛନ୍ତି ଜଗତ ନାଥ, ମାନେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ଇଏ। ଆଉ ଏଠି ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ଆପଣମାନେ ଦେଖିଥିବେ ଯେ ସେ ଯୋଉ ଭଳିଆ ଆମର ମନୁଷ୍ୟ ମାନଙ୍କର ସକାଳୁ ଉଠି ରାତି ପର୍ଯ୍ୟନ୍ତ ଶୋଇବା ପର୍ଯ୍ୟନ୍ତ ବିଭିନ୍ନ ଦିନଚର୍ଯ୍ୟା ଚାଲିଥାଏ, ଉଠିବା, ଗାଧେଇବା ଏବଂ ମହାପ୍ରଭୁଙ୍କର ଭୋଗ ଏବଂ ପ୍ରତି ଭୋଗ ପରେ ମହାପ୍ରଭୁ ଡ୍ରେସ୍ ଚେଞ୍ଜ କରିବା, ସେଇଭଳିଆ ମହାପ୍ରଭୁଙ୍କ ଏଠି ଚାଲିଥାଏ ମାନବୀୟ ଲୀଳା। ଏବଂ ମାନବୀୟ ଲୀଳା ଭିତରେ ମହାପ୍ରଭୁ ଏଠି ଯୋଉ ଭଳିଆ ବର୍ତ୍ତମାନ ଗରମର ଚାଲିଛି, ରୌଦ୍ରତାପ ଚାଲିଛି, ଆମେ ଯେମିତି ବର୍ତ୍ତମାନ ଯୁଗରେ ଏସି ପଳେଇ ଆସିଛି, ଆମେ କେମିତି ବାହାରକୁ ଗଲେ ଏସି ଭିତରେ ରହିଯିବା, ସେଥିପାଇଁ ମହାପ୍ରଭୁ କୋଉ ଯୁଗରୁ ମହାପ୍ରଭୁଙ୍କୁ ଏଇ ଯୋଉ ଅକ୍ଷୟ ତୃତୀୟା ଠାରୁ 42 ଦିନ, କିନ୍ତୁ ଏଥର ଆପଣଙ୍କର ଯେହେତୁ ଜ୍ୟେଷ୍ଠ ଜୋଳା ମାସ ପଡୁଛି, 72, ଆଉ 30 ଦିନ ଅଧିକ ହେଇଯିବ, 72 ଦିନ ମହାପ୍ରଭୁଙ୍କର ଶରୀରରେ ଚନ୍ଦନ ପ୍ରଲେପ କରାଯାଏ। ଆପଣ ଜାଣିଥିବେ ପ୍ରତିଦିନ ମହାପ୍ରଭୁ ଚନ୍ଦନ ଲାଗନ୍ତି କେତେବେଳେ ନା ରାତିରେ ବଡ଼ସିଂହାର ବେଶ ପୂର୍ବରୁ ଲଗାନ୍ତି, ନା ଶୋଇଲା ବେଳକୁ ଟିକେ ଶରୀର ଶୀତଳତା ହେବ ଏବଂ ନିଦ ଭଲ ଭାବରେ ଆରାମରେ ହବ। କିନ୍ତୁ ଏଇ ଯୋଉ ଅକ୍ଷୟ ତୃତୀୟା ଠାରୁ କଣ ହୁଏ ନା ମହାପ୍ରଭୁଙ୍କୁ ଦିନରେ କରାଯାଏ, ଚନ୍ଦନ ଲାଗି କରାଯାଏ, ସର୍ବାଙ୍ଗ ଚନ୍ଦନ ଏଇଟା କୁହାଯାଏ। ମହାପ୍ରଭୁଙ୍କ ଶରୀରରେ ପୁରା ଚନ୍ଦନ ଲାଗେ ଏବଂ ମହାପ୍ରଭୁଙ୍କ ଶରୀର ଥଣ୍ଡା ଲାଗେ ଏବଂ ସେଇ ଥଣ୍ଡା ପରେ ମହାପ୍ରଭୁ ପୁଣି ତା ପୂର୍ବରୁ ଗୋଟେ ଆଲଟ ଲାଗି କରାଯାଏ। ଆଲଟ ଲାଗି ଦିନରେ ହୁଏ ଏବଂ ରାତିରେ ବି ଆଲଟ ଲାଗି କରାଯାଏ। କିନ୍ତୁ ଆଜି ଦିନରେ ଯେହେତୁ ଅକ୍ଷୟ ତୃତୀୟା ପ୍ରଥମ ଦିନ, ସେ ପ୍ରଥମ ଦିନରେ ଆଜି ସକାଳ ଧୂପ ପରେ ମହାପ୍ରଭୁଙ୍କର ଯେହେତୁ ମଇଲମ କରାଯାଇକିରି ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ମହାସ୍ନାନ କରାଯାଇଛି। ଯାତ୍ରାଙ୍ଗୀ ମହାସ୍ନାନ ପରେ ମହାପ୍ରଭୁଙ୍କର ଯୋଉ ଚନ୍ଦନ କାଲିଠୁ ଅଧିବାସ ହୋଇଥିଲା ଭୋଗ ମଣ୍ଡପ ଘରେ, ସେ ଚନ୍ଦନକୁ ବେଢା ମନ୍ଦିର ଚତୁର୍ପାର୍ଶ୍ୱରେ ବେଢା କରାଯାଇଛି। ମନ୍ଦିର ବେଢା କଲା ପରେ ପୁଣି ଖଇକରା ଭୋଗ କରାଯାଇଛି। ଖଇକରା ଭୋଗ ପରେ ସର୍ବାଙ୍ଗ ଚନ୍ଦନ ଲାଗି କରାଯାଇଛି ମହାପ୍ରଭୁଙ୍କର। ସର୍ବାଙ୍ଗ ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କର ଯୋଉ ଚନ୍ଦନ ଭେଷ ହୋଇଛନ୍ତି, ଚନ୍ଦନ ଭେଷ ପରେ ଆଜି ଦ୍ୱିପହର ଧୂପ ଏବଂ ଯୋଉ ଜାତ ଭୋଗ ଯୋଉ ଅକ୍ଷୟ ତୃତୀୟାଠୁ 21 ଦିନ କରାଯାଏ, ସେ ଜାତ ଭୋଗଟା ଆଜି ଏକାଠି କରାଯାଇଛି। ଜାତ ଭୋଗ ପରେ ମହାପ୍ରଭୁଙ୍କୁ ଆଜି ଗୋଟେ ହଉଛି ଦ୍ୱାଦଶ ଯାତ୍ରା ଭିତରେ ଗୋଟେ ଯାତ୍ରା, ମହାପ୍ରଭୁଙ୍କର ଆଜି ଦ୍ୱାଦଶ ଯାତ୍ରା ବନ୍ଦାପନା କରାଯାଇଛି ଏବଂ ଆଜି ନକ୍ଷତ୍ର ଯେହେତୁ ଅଛି, ନକ୍ଷତ୍ର ବନ୍ଦାପନା କରାଯାଇଛି। ନକ୍ଷତ୍ର ବନ୍ଦାପନା ପରେ ମହାପ୍ରଭୁ ବାହାରିଛନ୍ତି, ଚାପକୁ ବାହାରିଛନ୍ତି ଏବଂ ଏପଟେ ଆଜ୍ଞାମାଳ ଆସିଛି, ମହାପ୍ରଭୁଙ୍କ ରଥ ଅନୁକୂଳ ହେବା ପାଇଁ ଆଜ୍ଞାମାଳ ଆସିଛି। ଏବଂ ଆଜ୍ଞାମାଳ ଦିଆ ସାରିଲା ପରେ ମହାପ୍ରଭୁ ଏଠି ଦେଖିବେ ନୀତି ହେଉଛି, ମହାପ୍ରଭୁ ବି ଅପେକ୍ଷା କରିଛନ୍ତି। କାରଣ ମହାପ୍ରଭୁ ଦେଖନ୍ତୁ, ଜଗନ୍ନାଥ ଏବଂ ବଡ଼ଠାକୁର ସୁଭଦ୍ରା ଯେତେବେଳେ ଯେକୌଣସି ଯାତ୍ରା ହେଇଥାଏ ମହାପ୍ରଭୁ ତାଙ୍କୁ ଆଜ୍ଞା ଦେଇଥାନ୍ତେ, କାରଣ ମହାପ୍ରଭୁଙ୍କ ବିନା ଆଜ୍ଞାରେ ଏଠି କିଛି ହବନି। ମହାପ୍ରଭୁଙ୍କୁ ଏଇ ଯୋଉ ଆପଣ ଦେଖିବେ ତାଙ୍କ ପ୍ରତିନିଧି ଏଇନେ ମଦନମୋହନ ହୁଅନ୍ତୁ, ଭୂଦେବୀ ହୁଅନ୍ତୁ, ଶ୍ରୀଦେବୀ, ରାମକୃଷ୍ଣ ବର୍ତ୍ତମାନ ବାହାରିକିରି ଗଲେ, କାରଣ ମହାପ୍ରଭୁଙ୍କୁ ଶ୍ରୀଅଙ୍ଗରୁ ଗୋଟେ ଗୋଟେ ତାଙ୍କ ମାଳ ଦିଆଗଲା। କାରଣ ମହାପ୍ରଭୁ ନିଜେ କହୁଛନ୍ତି ତମେ ଯ ମୋ ପାଇଁ ସେଠି ସେଇ କାର୍ଯ୍ୟଟି କରିବା ପାଇଁ। ଏ ଯୋଉ ମହାପ୍ରଭୁ ବି ଆଜ୍ଞା ଦେଇଛନ୍ତି ଯେ ଏଇ କାଠ ଆସିକିରି ବର୍ତ୍ତମାନ ରଥ କାମ ଆରମ୍ଭ ହେବା ପାଇଁ, କାରଣ ମହାପ୍ରଭୁଙ୍କ ବିନା ଆଜ୍ଞାରେ ଏଠି କିଛି କରାଯାଇ ନାହିଁ। ଏବଂ ଏଠି ବର୍ତ୍ତମାନ ମହାପ୍ରଭୁ ଯାଇଛନ୍ତି, ଚାପକୁ ଯାଇଛନ୍ତି, ସେଠି ଦିନ ଚାପ ଜଳ ଲାଗି କରାଯିବ, ଜଳ ଦିନ ଚାପ କରାଯିବ। ଦିନ ଚାପ ପରେ ମହାପ୍ରଭୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ସେ ଗୋଟେ ଯୋଉ ମେନ୍ ଯୋଉ ଚନ୍ଦନ କୁଣ୍ଡ ଅଛି ସେଠି ରହିବେ, ସେ ଦୁଆର ଜଳ କ୍ରୀଡ଼ା ସେଟା କରିବେ। ଏବଂ ରାମକୃଷ୍ଣ ଗୋଟେ କୁଣ୍ଡରେ ଏବଂ ପଞ୍ଚ ମହାଦେବ ଆଉ ଗୋଟେ କୁଣ୍ଡରେ 5 ଜଣ ଯାକ ଜଳ କ୍ରୀଡ଼ା କରିବେ। ଜଳ କ୍ରୀଡ଼ା ପରେ ଟିକେ ନାକୁ ବସ୍ତ୍ର ପରିଧାନ କରି ଖଇକରା ଭୋଗ କରାଯିବ। ଖଇକରା ଭୋଗ ପରେ ଆପଣଙ୍କର ପୁଣି ଆଜିର ଯୋଉ ଭେଷ ଅଛି ମହାପ୍ରଭୁ ଭେଷ କରାଯିବ। ଭେଷ ପଲେ ମହାପ୍ରଭୁଙ୍କର ଯୋଉ ଆଜି ମାଣ୍ଡୁଅ ଭୋଗ।